ରାହୁଲଙ୍କ_ଗାନ୍ଧିଙ୍କୁ_ସୁପ୍ରିମ_ଚାପୁଡା, ଭାରତୀୟତା ଉପରେ ପ୍ରଶ୍ନ ଉଠାଇ କଡ଼ା ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ସେନାର ସାମର୍ଥ୍ୟ ଉପରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ରାହୁଲଙ୍କ ଉପରେ ଜୋରଦାର ବର୍ଷିବା ସହିତ ଅସଲ ଭାରତୀୟ ହୋଇଥିଲେ ଏଭଳି କହି ନଥାନ୍ତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 2022ରେ ଭାରତ ଯୋଡ଼ ଯାତ୍ରା ବେଳେ ଭାରତୀୟ ସେନାର ସାମର୍ଥ୍ୟକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଭାରତ ଚୀନ ସଂଘର୍ଷ ପ୍ରସଙ୍ଗ ଉଠାଇ ଚୀନ ସେନା ଭାରତୀୟ ସେନାକୁ ଭୀଷଣ ମାଡ଼ ମାରିଛନ୍ତି ଏବଂ 20 ଯବାନ ଶହୀଦ ହେଲେଣି ବୋଲି କହିଥିଲେ ରାହୁଲ। ଏଥିସହିତ 2020 ଗଲୱାନ ସଂଘର୍ଷ କଥା ଉଠାଇ କହିଥିଲେ ଭାରତର 2000 ସ୍କୋୟାର ଫିଟ୍ କିମି ଅଞ୍ଚଳ ପର୍ଯ୍ୟନ୍ତ ମାଡ଼ି ବସିଛି ଚୀନ। ୟାକୁ ନେଇ ଲକ୍ଷ୍ନୌ ସ୍ପେଶାଲ କୋର୍ଟରେ ହୋଇଥିବା ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଆଜି ଏହାର ଶୁଣାଣି ହୋଇଥିଲା। ଜଷ୍ଟିସ୍ ଦୀପଙ୍କର ଦତ୍ତା ଆଉ ଜଷ୍ଟିସ୍ ଏଜି ମସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ୟା ଉପରେ ଜୋରଦାର ବର୍ଷିବା ସହିତ କେଉଁ ତଥ୍ୟ ଆଧାରରେ ରାହୁଲ ଇଏ ମନ୍ତବ୍ୟ ରଖିଛନ୍ତି କହି ପଚାରିଥିଲେ କୋର୍ଟ। ଯେ ତୁମେ ସେଠାରେ ଥିଲ କି, ତୁମେ ଏକଥା କେଉଁଠୁ ଜାଣିଲ ବୋଲି ପ୍ରଶ୍ନ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏଥିସହିତ ତୁମେ ପ୍ରକୃତ ଭାରତୀୟ ହୋଇଥିଲେ ଏଭଳି କହିନଥାନ୍ତ ବୋଲି କହି ଭର୍ତ୍ସନା କରିଛନ୍ତି। ତେବେ ଏ ମାମଲାରେ ଅପରାଧିକ ମାନହାନି ପ୍ରୋସିଡିଂ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ ଲୋକସଭାରେ ବିରୋଧୀ ଦଳ ନେତା ଭାବେ ଖଣ୍ଡପୀଠ କହିଛନ୍ତି, ତୁମେ ସଂସଦରେ କୁହ, ସୋସିଆଲ ମିଡିଆରେ ନୁହେଁ। ସେପଟେ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ ପରେ ରାହୁଲ ଆଉ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ କୋଟି କୋଟି ଭାରତୀୟଙ୍କର ବହୁ ଲମ୍ବା ଅନୁଭବକୁ ସ୍ପଷ୍ଟ କରୁଛି। ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କ ବ୍ୟତୀତ ଆଉ କେହି ହୋଇଥିଲେ ଏତେବେଳକୁ ଲାଜରେ ନିର୍ବାସନରେ ଯାଇସାରନ୍ତାଣି।
2000 किलोमीटर नहीं, 2000 स्क्वायर किलोमीटर। सामरिक विशेषज्ञों की एक कहना है, सैटेलाइट की तस्वीर से ये मालूम होते हैं। ये राहुल गांधी अपने मनगढ़ंत कोई ये आंकड़ा नहीं है। चीन की बॉर्डर में बातचीत किस पे होते हैं? अभी सरकार कह रहे हैं कि बातचीत में बहुत बड़ा समाधान की रास्ता निकले, हमारे गश्त करने की मौका मिले है। तो ये कहने की क्या जरूरत है? इसलिए जरूरत पड़ी क्योंकि हमारे जमीन उनके कब्जे में थे।
राहुल गांधी जी अगर चुल्लू भर भी शर्म बाकी है तो कल संसद में जाएं, हाथ जोड़ के समस्त देशवासियों से माफी मांगे, भारत की सेना से माफी मांगे, भारत के महान नागरिकों से माफी मांगे कि आप गलत जानकारी देते हो। भारत का विरोध करना, भारत की सेना का विरोध करना, भारतीय परंपराओं का विरोध करना गांधी परिवार का डीएनए बन चुका है।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅମିୟ ପାଣ୍ଡବ, କଂଗ୍ରେସ ନେତା। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ରାହୁଲଙ୍କ_ଗାନ୍ଧିଙ୍କୁ କେଉଁଭଳି ଭାବେ ମାନହାନି ମୋକଦ୍ଦମା ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଭର୍ତ୍ସନା କଲେ ଆଉ କହିଲେ ଯେ ପ୍ରକୃତ ଭାରତୀୟ ହୋଇଥିଲେ ଇଏ କଥା କହିନଥାନ୍ତ, ଏକଦମ କଡ଼ା ଶବ୍ଦ ପ୍ରୟୋଗ କରିଛନ୍ତି ସୁପ୍ରିମକୋର୍ଟ।
ଦେଖନ୍ତୁ, ସୁପ୍ରିମକୋର୍ଟରେ ଶୁଣାଣି ଆଜି ଆରମ୍ଭ ହେଲା। ଇଏ ଲମ୍ବା ଶୁଣାଣି ଚାଲିବ ଏବଂ ଆମ ପାଖରେ ଯାହା ତଥ୍ୟ ଅଛି, ଯେଉଁ ଆଧାରରେ ଆମେ ଏକଥା କହିଥିଲୁ, ତାହା ମଧ୍ୟ ଉତ୍ଥାପନ କରାଯିବ। ଏବଂ ଏଇ ଯେଉଁ ଭର୍ବାଲ କଥା କୁହାଯାଇଛି, ତାକୁ ନେଇକରି ଯେଉଁମାନେ ଉତ୍ଫୁଲ୍ଲିତ ବା ଉଲ୍ଲସିତ ହେଉଛନ୍ତି, ସେମାନଙ୍କୁ ଖାଲି ମୁଁ ପଚାରିବାକୁ ଚାହେଁ ଯେ ଆପଣଙ୍କ ଦଳର ଯେତେବେଳେ ସେ ସାଂସଦ ଥିଲେ କିଏ, ସୁବ୍ରମଣ୍ୟମ ସ୍ୱାମୀ, ଆପଣଙ୍କ ପାଖରେ ସମୟ ନାହିଁ, ନହେଲେ ମୁଁ ସବୁ ଟ୍ୱିଟ୍ ପଢ଼ିକି ଶୁଣେଇ ଦିଅନ୍ତି, ସେ ଯାହା ଯାହା କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ କେତେ ଅପାରଗ, ଅଥର୍ବ, ଯେ ଚାଇନାର ସେନା ଭାରତ ଭିତରକୁ ବାରମ୍ବାର ପଶି ଆସୁଛି। ବାରମ୍ବାର ବିଜେପିର ସାଂସଦ ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି ନା ନାହିଁ ମ୍ୟାଡ଼ାମ? ଅରୁଣାଚଳ ପ୍ରଦେଶର ଇଷ୍ଟର ବିଜେପି ଏମପି ଲୋକସଭାର, ସେ ବାରମ୍ବାର କହିଛନ୍ତି ପାର୍ଲାମେଣ୍ଟରେ ବାହାରେ ଯେ ଚାଇନାର ସେନା ପଶି ଆସିକି ଭାରତ ଭିତରକୁ ସେଠି କଲୋନୀ କଲାଣି, ଉଡେନ୍ ବ୍ରିଜ କଲାଣି, କହିଛି ନା ନାହିଁ? ସେମାନେ ଦେଶଦ୍ରୋହୀ ନା କ'ଣ? ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ କିଏ ବିଜେପିର ଜଣେ ନେତା କହୁଥିଲେ ଯେ ଏଇଟା ଦେଶଦ୍ରୋହ ଭଳିଆ କଥା, ମତେ କୁହନ୍ତୁ, ଏ ଦେଶର ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ କହିଲେ ଯେ ଅପରେସନ ସିନ୍ଦୁରରେ ଆମର କୌଣସି ସେନା ମୃତାହତ ହେଇନାହାନ୍ତି। ଆଠାରୁ ଲଜ୍ଜାକର କଥା, ଯୋଉ 10 ଜଣ ଆମର ସେନା ସାହସୀ ବୀର ଜୀବନକୁ ତ୍ୟାଗ କଲେ, ପ୍ରାଣବଳି ଦେଲେ, ଉତ୍ସର୍ଗ କଲେ, ସେମାନଙ୍କ ପ୍ରତି ଏଇଟା ଅପମାନ ନୁହଁ?
ଗୋଟିଏ ପଟେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଆପଣ କହୁଛନ୍ତି ଯେ ସେନା ଆମର ବୀର, ସେନାଙ୍କର ଆମର ଶୌର୍ଯ୍ୟ ଅଛି, ଅପରପକ୍ଷେ ରାହୁଲ ଗାନ୍ଧୀ କହୁଛନ୍ତି କ'ଣ ନା ଭାରତ ଯୋଡ଼ ଯାତ୍ରା ବେଳେ ସେ ଏହା କହୁଛନ୍ତି ଯେ ସେଠି ଭାରତୀୟ ସୈନ୍ୟଙ୍କୁ ପିଟୁଥିଲେ, ଆପଣ ତ ଶୁଣିଥିବେ ସେ ବାଇଟ୍, ଯେତେବେଳେ ଭାରତ ଯୋଡ଼ ଯାତ୍ରାରେ ଗଣମାଧ୍ୟମ କହୁଛନ୍ତି ଆପଣ ଇଏ ପ୍ରଶ୍ନ ପଚାରିବେନି, କିନ୍ତୁ କେଉଁଭଳି ଭାବେ 2000 ସ୍କୋୟାର ଫିଟ୍ କିଲୋମିଟର ପର୍ଯ୍ୟନ୍ତ ଚାଇନା ମାଡ଼ି ଆସିଛି ଆଉ ସେଠି ଭାରତୀୟ ସୈନ୍ୟଙ୍କୁ ପିଟୁଥିଲେ।
ଏହା ଦେଶଦ୍ରୋହ ନୁହେଁ? ତେଣୁ ବିଜେପିର ତ କୌଣସି ବନୁନାହିଁ ଷ୍ଟାଣ୍ଡ ଯେ ସେ କଥା ଗୁଡ଼ା ପ୍ରଳାପ କରିବ।
ଗୋଟିଏ ପଟେ ସେନାର ଶୌର୍ଯ୍ୟ ବୀରତ୍ୱ କଥା, ଅନ୍ୟପଟେ ତାଙ୍କୁ ପିଟୁଥିବା କଥା।
ମ୍ୟାଡ଼ାମ ଶୁଣନ୍ତୁ, ମତେ କୁହନ୍ତୁ, 20 ଜଣ ଭାରତୀୟ ସେନା ସେଥିରେ ପ୍ରାଣବଳି ଦେଇଛନ୍ତି ନା ନାହିଁ? ଭାରତୀୟ ସେନା ଆଡମିଟ୍ କରିଛି ନା ନାହିଁ? ପ୍ରଧାନମନ୍ତ୍ରୀ ବା ନିଜେ କହିଛନ୍ତି, ସ୍ୱୀକାର କରିଛନ୍ତି ଆମର 20 ଜଣ ସେନା ଚାଲିଗଲେ। କେମିତି ଚାଲିଲେ? କଣ ତା ମାନେ କହୁଛନ୍ତି ଯେ ଆମ ସେନା ତା ଭିତରୁ ପଶି ଯାଇଥିଲେ?
ଯୁଦ୍ଧ କରିକି ସାର୍ ଶହୀଦ ହେବା ଏବଂ ସୈନ୍ୟଙ୍କୁ ପିଟା ଯାଉଥିଲା ଏହା କହିକି ସୈନ୍ୟଙ୍କ ମନୋବଳକୁ ଦୁର୍ବଳ କରିବା, ୟା ଭିତରେ ସାର୍ ଫରକ ଅଛି ନା ନାହିଁ?
ତ ସେଟା ପ୍ରଧାନମନ୍ତ୍ରୀ ତ ସ୍ପଷ୍ଟ କରନ୍ତୁ, ଅଫିସିଆଲି ବାଇଟ୍ ଅଛି, ଉପଲବ୍ଧ ଅଛି।
କଥା କହିବାର ଭିତରେ ଫରକ ଅଛି ନା ନାହିଁ? ବାକ୍ୟରେ ଫରକ ଅଛି ନା ନାହିଁ ସାର୍? ଆପଣ ଟିକେ ବୁଝେଇ ଦିଅନ୍ତୁ।
ଶୁଣନ୍ତୁ ମ୍ୟାଡ଼ାମ, ନାଇଁ ନାଇଁ, ଶୁଣନ୍ତୁ ମ୍ୟାଡ଼ାମ।
ସାର୍।
ଆଜି ଶୁଣାଣି ଆରମ୍ଭ ହେଲା ଏ କେସର, ଯୋଉ ମାନହାନି ମକଦ୍ଦମାଟା କଥା କହୁଛି, ପୁରା ତଥ୍ୟ ପ୍ରମାଣ ଯାହା ମତେ କୁହନ୍ତୁ, ମିନିଷ୍ଟ୍ରି ଅଫ ଡିଫେନ୍ସର ୱେବସାଇଟରେ ବାକାୟଦା for the first time in the history of independent India ଲେଖାଗଲା ଯେ ଚାଇନା ସେନା ଭାରତ ଭିତରକୁ ପଶି ଆସିଛି ଅଫିସିଆଲ ୱେବସାଇଟରେ, ଏବଂ କିଛି ଘଣ୍ଟା ପରେ ତାକୁ ଉଠେଇ ଦିଆଗଲା, ଡିଲିଟ୍ କରିଦିଆଗଲା। ହ୍ୱାଏ? ସେଟା ମଧ୍ୟ ପ୍ରଡ୍ୟୁସ କରାଯିବ ନା ମ୍ୟାଡାମ? ଆମେ ଏଟା ମଧ୍ୟ ପ୍ରଡ୍ୟୁସ କରିବୁ ଯେ ଏଟା ଅଫିସିଆଲ ଷ୍ଟେଟମେଣ୍ଟ ୱେବସାଇଟରେ କିଏ ଡାଉନଲୋଡ ଅପଲୋଡ କଲା ଏବଂ କିଏ ତାକୁ ଡିଲିଟ୍ କରିଦେଲା, why it was deleted. ତେଣୁ କୋଉଠି ନା କୋଉଠି ସରକାର ନିଜ ଦୋଷ ଛୁପେଇବା ପାଇଁ, ଲୁଚେଇବା ପାଇଁ ଗୋଟେ ସଫ୍ଟ ଟାର୍ଗେଟ କରିଛନ୍ତି ଏବଂ ସେଥିପାଇଁ ରାହୁଲ ଗାନ୍ଧୀକୁ କହୁଛନ୍ତି। ମତେ କୁହନ୍ତୁ, ସେଇ ଯୋଉ ଜଜ୍ କହିଲେ, ମୁଁ ସେ ଭିତରୁ ବିବାଦକୁ ଯିବିନି, କାରଣ ଅନ୍ତିମ କିଛି ଚୂଡ଼ାନ୍ତ ଫଇସଲା ନୁହେଁ, ଆରମ୍ଭ ହେଲା ଆଜିଠୁ। ତେଣୁ କଥା ହଉଛି ଯେ ସମ୍ବିଧାନରେ ଯୋଉ ରାଇଟ୍ ଟୁ ଏକ୍ସପ୍ରେସନ ଅଛି 19 ଏରେ, ଆମେ କଣ ଜଣେ ଏ ଦେଶର ସାଧାରଣ ନାଗରିକ ତା ଦେଶକୁ ନେଇକରି ଚିନ୍ତା ପ୍ରକଟ କରିପାରିବନି, କହିପାରିବନି?
ଓକେ, ଠିକ ଅଛି ସାର୍, ଟିକେ ଅଟକେଇବି ସାର୍, ରିକ୍ୱେଷ୍ଟ କରିବି ଟିକେ ଅପେକ୍ଷା କରିବେ, ଆପଣଙ୍କ ପାଖକୁ ଫେରିବି।
ସୋସିଆଲ ମିଡିଆରେ କହିବ କି ଆଉ କୋଉଠି କହିବ, ସେଟା ଡିଟେକ୍ଟ କିଏ କରିବ?
ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଯୋଡ଼ି ହେଉଛନ୍ତି।
ଏବଂ ଏଇଟା ମଧ୍ୟ।
ଶ୍ରୀଯୁକ୍ତ ତ୍ରିପାଠୀ, ଯାହା କହିଲେ ଯେ ରାଇଟ୍ ଟୁ ଏକ୍ସପ୍ରେସନ୍ ଏବଂ ଖାସ କରି ଯେତେବେଳେ ଭଏସ୍ ଅଫ୍ ଡିସେଣ୍ଟ କଥା ଉଠୁଛି, ତ ରାହୁଲ ଗାନ୍ଧୀ ଯଦି ମନ୍ତବ୍ୟ ଦେଲେ ଏବଂ ସୁପ୍ରିମକୋର୍ଟ ତ ଭର୍ତ୍ସନା କରିଛନ୍ତି, କଡ଼ା ଭର୍ତ୍ସନା କରିଛନ୍ତି, କିନ୍ତୁ ତାପରେ ଅମିୟ ପାଣ୍ଡବଙ୍କର କହିବା କଥା ଯେ ଆଜି ତ ଆରମ୍ଭ ହେଲା, ଆମ ପାଖରେ ଅନେକ ତଥ୍ୟ ଅଛି, ଆଗକୁ ଆମେ ଉପସ୍ଥାପନ କରିବୁ, କିନ୍ତୁ ୟାକୁ ବିଜେପି ରାଜନୀତି ନ କରୁ ନେଇକି।
ଦେଖନ୍ତୁ, ବିଜେପି ରାଜନୀତି କରିବାର ପ୍ରଶ୍ନ ଉଠୁନାହିଁ, କାରଣ ଦେଶବାସୀ ଦେଖୁଛନ୍ତି ଯେ ଗୋଟେ ପାର୍ଟିର ନେତା, ପୂର୍ବତନ ସଭାପତି, ବର୍ତ୍ତମାନର ବିରୋଧୀ ଦଳର ନେତା କେତେ ହାଲକା ହେଇପାରନ୍ତି, କେତେ ରାଜନୀତିର ସ୍ୱାର୍ଥ ପାଇଁ କେତେ ତଳ ସ୍ତରକୁ ଖସି ଯାଇପାରନ୍ତି। ଖାଲି ଗୋଟିଏ ଥର ନୁହଁ, ବାରମ୍ବାର ଆମେ ଦେଖିଛୁ ଭାରତୀୟ ସେନାର ଶୌର୍ଯ୍ୟ ଉପରେ, ଶକ୍ତି ଉପରେ କଂଗ୍ରେସ ପାର୍ଟି ଏବଂ ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ପ୍ରଶ୍ନ ଉଠାଇଛନ୍ତି। ଏ ଆଜି ହେଇନାହିଁ, ବିଭିନ୍ନ ସମୟରେ କଂଗ୍ରେସର ନେତୃବୃନ୍ଦ ଏ ପ୍ରକାର କରିଛନ୍ତି। ମୁଁ ପୁଣି ମନେ ପକାଇ ଦେଉଛି, ଚାଇନା ଯୁଦ୍ଧ ପରେ ପାର୍ଲାମେଣ୍ଟରେ କୋଶ୍ଚିନ୍ ଆସିଥିଲା ନେହେରୁଙ୍କୁ ଯେ ଆଜ୍ଞା 40,000 ବର୍ଗ କିଲୋମିଟର ଚାଇନା ଏ ଯୁଦ୍ଧ ସମୟରେ ମାଡ଼ି ବସିଲା, ତାକୁ ଫେରିବ କେମିତି? ସେ ସମୟରେ ନେହେରୁଜୀ କହିଲେ ଯେ ସେ 40,000 ବର୍ଗ କିଲୋମିଟରରେ ଦୁବ ଘାସ ବି କହଣେ ନାହିଁ। ସେ କଂଗ୍ରେସ ଦଳର ଜଣେ ସାଂସଦ ଥିଲେ ମହାବୀର ପ୍ରସାଦ ତ୍ୟାଗୀ, ସେ ସାଙ୍ଗେ ସାଙ୍ଗେ କହିଲେ ନେହେରୁଜୀ ଆପଣଙ୍କ ମୁଣ୍ଡରେ ମଧ୍ୟ ବାଳ ନାହିଁ, ଏହାର ଅର୍ଥ କ'ଣ ମୁଣ୍ଡକୁ କାଟିଦେବା? ତ ସେ ଦୃଷ୍ଟିରୁ ବିଭିନ୍ନ ସମୟରେ କଂଗ୍ରେସ ଭାରତର ସମ୍ବିଧାନ ପ୍ରତି ଏ ପ୍ରକାର ଅପମାନଜନକ ବ୍ୟବହାର କରିଛି। ଆମେ ଦେଖିଲୁ କୋଉ ପ୍ରକାର ଇମର୍ଜେନ୍ସି କରିଥିଲା, ଆମେ ଦେଖିଲୁ କୋଉ ପ୍ରକାର ଭାବରେ ଆଜି ଦିନରେ ସେନାକୁ ଅପମାନିତ କଲା, କେଉଁ ସମୟରେ ବିଭିନ୍ନ ସମୟରେ ବିଦେଶରେ ଯାଇକରି ଆମେରିକାରେ, ଇଂଲଣ୍ଡରେ ଭାରତ ବିରୁଦ୍ଧରେ, ଭାରତର ସେନା ବିରୁଦ୍ଧରେ ଯେଉଁ ପ୍ରକାର ଅପପ୍ରଚାର କରିଛନ୍ତି ତାକୁ ଦେଶବାସୀ ଜାଣିଛନ୍ତି।
ସେ ଉପରେ ମଧ୍ୟ ଶ୍ରୀଯୁକ୍ତ ଅମିୟ ପାଣ୍ଡବ କହିଲେ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେ ସେଠି 20 ଜଣ ସେନା ତରଫରୁ ଶହୀଦ ହୋଇଥିଲେ, ଏକଥାକୁ କ'ଣ ଆପଣ ଅସ୍ୱୀକାର କରିବେ କି?
ଦେଶବାସୀ କୌଣସି ପରିସ୍ଥିତିରେ ମଧ୍ୟ ତାକୁ ଗ୍ରହଣ କରିବେ ନାହିଁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, 20 ଜଣ ସେନା ଶହୀଦ ହୋଇଥିଲେ, ଯଦି ଆମେ ଦେଖିବା ସେନାଙ୍କ ତରଫରୁ ସୈନ୍ୟ ଶହୀଦ ହୋଇଥିଲେ 20 ଜଣ, ୟାକୁ କ'ଣ ଅସ୍ୱୀକାର କରିବେ କି?
ଇଏ ତ ଯେତେବେଳେ ଖବର ଶିରୋନାମା ବି ସାର୍ ପାଲଟିଥିଲା।
କେବେ ହେଇଥିଲେ ଶହୀଦ?
ଗଲୱାନ ଘାଟି କଥା।
ମତେ ଆପଣ କୁହନ୍ତୁ, କେବେ ହେଇଥିଲେ ଶହୀଦ?
ଇଏ କଥା ବି ଅମିୟ ପାଣ୍ଡବ କହିଲେ ଯେ କୁହନ୍ତୁ, ଓକେ।
ଯୋଉ ସମୟରେ ପାକିସ୍ତାନର, ଆଜ୍ଞା।
କୁହନ୍ତୁ ସାର୍, କୁହନ୍ତୁ।
ଶୁଣନ୍ତୁ, 20 ଜଣ ଶହୀଦ ହେଇଥିଲେ, କିନ୍ତୁ 50ରୁ ଉର୍ଦ୍ଧ୍ୱ ଚାଇନାର ସୈନିକଙ୍କୁ ହତାହତ କରିକିରି ଶହୀଦ ହେଇଥିଲେ। ଯେତେବେଳେ କୌଣସି ଲଢ଼େଇ ହୁଏ, ଉଭୟ ପକ୍ଷ ଭିତରେ ଲଢ଼େଇ ହୁଏ, କାହାର କ୍ଷତି ହୁଏ, କିନ୍ତୁ ସର୍ବାଧିକ କ୍ଷତି ସେ ସମୟରେ ଚାଇନାରେ ହେଇଥିଲା ଏବଂ ପ୍ରଥମ ଥର ପାଇଁ ଚାଇନା ତାର ଶକ୍ତି ପଛଘୁଞ୍ଚା ଦେଇଥିଲା। ଏବଂ ଆଜି ଦିନରେ ଭାରତବର୍ଷ ଯେଉଁ ପ୍ରକାର ଭାବରେ ଶକ୍ତିଶାଳୀ ହେଇଛି, ଯେଉଁ ପ୍ରକାର ଭାବରେ ଆଜି ଦିନରେ ସେନା ଦୃଷ୍ଟିରୁ ଆତ୍ମନିର୍ଭର ହେଇଛି, ୟା ପୂର୍ବରୁ ଆମେ ଦେଖିଛୁ କଂଗ୍ରେସର ଶାସନ ଥିଲା, ରାଇଫଲଟେ ମଧ୍ୟ ଆମେ ବାହାରୁ କିଣୁଥିଲୁ, କିନ୍ତୁ ଆଜି ଦେଖୁଛୁ ବଡ଼ ବଡ଼ ମିଜାଇଲ ମଧ୍ୟ ଆମେ ବିଦେଶକୁ ରପ୍ତାନୀ କରିବାର ସ୍ଥିତି ଆସିଛି। ତେଣୁ ଭାରତବର୍ଷର ସେନା, ଭାରତବର୍ଷର ସାମରିକ ଶକ୍ତି ଆଜି ଦୃଢ଼ ହେଇଛି।
ଏଥିରେ ସାର୍ ସନ୍ଦେହ ନାହିଁ। ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଭାରତୀୟ ସେନା ଯେ ପରାକ୍ରମୀ, ଭାରତୀୟ ସେନା ପାଖରେ ଯେ ଶୌର୍ଯ୍ୟ ବୀରତ୍ୱ ଅଛି, ସେଥିରେ ତ ସନ୍ଦେହର ଅବକାଶ ଆପଣଙ୍କର ବି ନଥିବ। ତ କାହା ଉପରେ କ'ଣ ଭରସା ନାହିଁ? ରାହୁଲ ଗାନ୍ଧୀ ସେଠି ମିଡିଆକୁ ପ୍ରଶ୍ନ କରୁଛନ୍ତି, ସରକାରକୁ ପ୍ରଶ୍ନ କରୁଛନ୍ତି, ମିଡିଆ, ସରକାର, କେବେ ଇଭିଏମ୍, ଆଉ ପୁଣି କେବେ ସେନା ଉପରେ ବି। କ'ଣ କାହାରି ଉପରେ ଭରସା ନାହିଁ ରାହୁଲ ଗାନ୍ଧୀଙ୍କର? ରାଫେଲ କେତେଟା ଗଳେଇଲ, ତାର ମଧ୍ୟ ପ୍ରମାଣ ମାଗୁଛନ୍ତି।
ନାଇଁ, ସେନା ଉପରେ ପ୍ରଶ୍ନ ପଚାରୁନୁ ମ୍ୟାଡାମ, ସରକାର ଉପରେ।
ତ ସେନାଙ୍କୁ ଯେତେବେଳେ ପିଟିବା କଥା କହୁଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ସରକାରକୁ ପ୍ରଶ୍ନ ପଚାରିଛୁ, ସତ୍ତା को सरकार को सवाल के। ଶୁଣନ୍ତୁ ମ୍ୟାଡାମ, ମତେ ଯଦି କହିବାକୁ ଦେବେ ତ କହିବି ନା।
କୁହନ୍ତୁ, କୁହନ୍ତୁ।
सत्ता को और सरकार को सवाल किया जाता है और करना भी चाहिए। ଆପଣ ସେଥିରେ ଯଦି ଅସହମତ, ତାହେଲେ ଅଲଗା କଥା।
ନା ନା ସାର୍, ବିଲକୁଲ।
ମତେ କୁହନ୍ତୁ, ସରକାର ନିଜେ ମୋଦି ପ୍ରଧାନମନ୍ତ୍ରୀ ଭାରତର କହିଲେ ଯେ 20 ଜଣ ଆମର ଶହୀଦ ହେଇଛନ୍ତି। 20 ଜଣ କେମିତି ଶହୀଦ ହେଲେ? କଣ ନିଜେ ଗୁଳି ବରାବରି ହେଇଗଲେ? କିଏ ତ ଜଣେ ମାରିଛି, କିଏ ମାରିଛି? ଆଚ୍ଛା, ମୁଁ କହିଲା ବେଳେ ମତେ ଲାଗୁଛି ଯେ ବିରଞ୍ଚି ବାବୁ ବୋଧେ କ'ଣ କହିବାକୁ ଚେଷ୍ଟା କରୁଛନ୍ତି। ସେ କହିଲା ବେଳେ ମୁଁ ଶୁଣୁଥିଲି, ତେଣୁ ମୋତେ କହିଲା ବେଳେ ଟିକେ ସେ ଆଲାଉ କରିବା ଉଚିତ।
କୁହନ୍ତୁ।
ଏବଂ ମୁଁ ମୋ ଯୋଉ ମ୍ୟାଡାମ, ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ସକ୍ଷମ ଏବଂ ପ୍ରସ୍ତୁତ ଅଛି। ମତେ କୁହନ୍ତୁ ମ୍ୟାଡାମ, ମତେ କୁହନ୍ତୁ, ବିରଞ୍ଚି ବାବୁକୁ ପଚାରନ୍ତୁ ଯେ ତାଙ୍କ ଦଳର ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ବାରମ୍ବାର ଆଜି ଯାଏ 2020, 21, 22, 23 ମୋ ପାଖରେ ଅଛି, କହିବେ ମୁଁ ପଢିକି ଶୁଣେଇଦେବି। ତାଙ୍କ ବିରୁଦ୍ଧରେ କିଛି ଆକ୍ସନ ମାନେ ନେଇଛନ୍ତି? ଦଳରୁ ବି ବାହାର କଲେଣି କି? ନମ୍ବର 1। ନମ୍ବର 2, ତାଙ୍କରି ଦଳର ସାଂସଦ ଅରୁଣାଚଳ ଇଷ୍ଟର, ସେ ନିଜେ କହିଛନ୍ତି ଚାଇନା ପଶି ଆସିକିରି କାଠର ବ୍ରିଜ କରିଦେଲାଣି, କହିଛି ନା ନାହିଁ କୁହନ୍ତୁ? ନମ୍ବର 3 ଯେ ଆପଣ ସେନା କଥା କହୁଛନ୍ତି, ଏଇ ଅପରେସନ ସିନ୍ଦୁର, ଆପଣ ତ ନେହେରୁ ଯାଏ ପଳେଇ ଯାଉଛନ୍ତି, ଆପଣଙ୍କର ଇତିହାସରେ ବହୁତ ରୁଚି ଅଛି, କିନ୍ତୁ ମତେ କୁହନ୍ତୁ, ମୁଁ 4 ଦିନ ତଳର କଥା କହୁଛି, ପାର୍ଲାମେଣ୍ଟରେ ଆମର ପ୍ରତିରକ୍ଷା ମନ୍ତ୍ରୀ କହିଲେ ଅପରେସନ ସିନ୍ଦୁରରେ ଆମର ଜଣେ ବି ସେନାନୀ ଆମର ମୃତାହତ ହେଇନାହାନ୍ତି। ସେ ଯୋଉ 10 ଜଣ ଶହୀଦ ହେଇଛନ୍ତି, ତାଙ୍କ ପ୍ରତି, ତାଙ୍କ ବଳିଦାନ ପ୍ରତି, ତାଙ୍କ ପରିବାର ପ୍ରତି ଏଇଟା ଅପମାନ ନୁହେଁ? ଏଇଟା ଦେଶଦ୍ରୋହ ନୁହେଁ? ଆପଣ ସାର୍ଟିଫିକେଟ ବାଣ୍ଟୁଛନ୍ତି।
ଓକେ, ୟା ଉପରେ ଉତ୍ତର ବିରଞ୍ଚି ତ୍ରିପାଠୀଙ୍କର ନିଶ୍ଚୟ ନେବି, କିନ୍ତୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ସତ୍ତା ସରକାରଙ୍କୁ ପ୍ରଶ୍ନ ପଚରାଯିବା ଦରକାର ନା ନାହିଁ, ବିଲକୁଲ ଦରକାର। କାହିଁକିନା ନେଗେଟିଭ ରିପୋର୍ଟ ଆସିଲେ ସାର୍ ଡାକ୍ତର ବି ଖୁସି ହୋଇଥାଏ, କାହିଁକିନା ରୋଗ ନଥାଏ। ତ ଯଦି ନେଗେଟିଭ ଆମେ ଦେଖିବା ନାହିଁ, ତାହେଲେ ପଜିଟିଭରେ ପହଞ୍ଚି ପାରିବା ନାହିଁ। ତ ନିଶ୍ଚିତ ରୂପେ ପ୍ରଶ୍ନ ପଚରାଯିବା ଦରକାର, କିନ୍ତୁ ପ୍ରଶ୍ନ କୋଉଠି ପଚରାଯିବ ସୁପ୍ରିମକୋର୍ଟ ତାକୁ ବି ନେଇ କହିଲେ ଯେ ଯାହା ରାହୁଲ ଗାନ୍ଧୀ କହୁଛନ୍ତି ମିଡିଆରେ ବା ସୋସିଆଲ ସାଇଟ୍ସରେ କାହିଁକି କହିଲେ, ସଂସଦରେ କାହିଁକି ନୁହେଁ?